ଏବେ ରାଜ୍ୟ ସରକାର କହିଲେ 96 ଲକ୍ଷ ପରିବାରକୁ ଗରିବୀରେ ସେମାନେ ସଳୁଛନ୍ତି, ତାଙ୍କୁ 1000 ଟଙ୍କା 200 ଦୁଇଟା ବ୍ୟାଗ୍ କ'ଣ ଦେଇଛନ୍ତି। ମୁଁ କହିଲି 1000 ଟଙ୍କା କ'ଣ ପାଇଁ? ଅନ୍ୟ ରାଜ୍ୟ ସରକାର ମାନେ କିଏ 2 ଲକ୍ଷ ଟଙ୍କା, କିଏ 3 ଲକ୍ଷ ଟଙ୍କା। ଏଠି 96 ଲକ୍ଷ ପରିବାର ମାନେ 90% ଓଡ଼ିଶାର ଲୋକେ ଗରିବୀ ସୀମାରେଖା ତଳେ। ମୋର ଦାବି ହେଉଛି, ଯଦି ବିହାର ଗଭର୍ଣ୍ଣମେଣ୍ଟ 2 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର, 1 କୋଟି ପରିବାରକୁ ଦେଇଛି, ଆପଣ 1000 ଟଙ୍କା କାହିଁକି ଦେଉଛନ୍ତି? 5 ଲକ୍ଷ ଟଙ୍କା ଦିଅନ୍ତୁ। ଏବଂ ତା ସାଙ୍ଗେ ସାଙ୍ଗେ ବେକାରୀ ପିଲା, ହାଇଏଷ୍ଟ ବେକାରୀ, ଦାଦନ ଖଟିବାକୁ ଯାଉଛନ୍ତି। ଆମେ ନମ୍ବର 1 ହେଇଛୁ ଦାଦନ ଖଟିବାରେ। ଆମର ସମ୍ପଦା ନଥାନ୍ତା। ଆମେ ହେଉଛି, ଓଡ଼ିଶା ହେଉଛି ଭାରତବର୍ଷର ସୁନାର ଚିଡ଼ିଆ ଏବଂ ଏଠିକାର ସୁନା, ଯାହା କୁହନ୍ତି ରତ୍ନର ଭଣ୍ଡାର ହେଉଛି ଭାରତବର୍ଷର ଓଡ଼ିଶା। ସେ ରତ୍ନ ଭଣ୍ଡାରରେ ବସିଥିବା ଲୋକେ, ତା ଚାରିପଟେ ଥିବା ଲୋକେ ଆଜି ସମସ୍ତେ କାଙ୍ଗାଳ।